କାଲାୟୀଙ୍କୁ କେବେ ମିଳିବ ସରକାରୀ ସହାୟତା? ସ୍ୱାମୀଙ୍କ ମୃତ୍ୟୁ ହେବା ଏକ ବର୍ଷ ବିତିଗଲାଣି, ହେଲେ ବିଧବା କାଲାଇ ପାଇପାରିଲେନି ସରକାରୀ ସହାୟତା। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ନିରୀହ ଲୋକମାନଙ୍କୁ ସହାୟତା ଯୋଗାଇ ଚାଲିଛନ୍ତି। ହେଲେ ଅର୍ଥ ଉପାର୍ଜନର ମାଧ୍ୟମ ଭାବେ ସରକାରୀ କର୍ମଚାରୀମାନେ ହିଁ ବାଟବଣା କରିବାରେ ଲାଗିଛନ୍ତି। ଏହାର ନିଚ୍ଛକ ଚିତ୍ର ଦେଖିବାକୁ ମିଳିଛି ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ତୁମୁରିଖୋଲ ଗାଁର ନିରୀହ ବିଧବା ବୃଦ୍ଧା କାଲାଇ ଗୌଡ଼ଙ୍କଠାରେ। କାଲାଇ ଗୌଡ଼ଙ୍କ ସ୍ୱାମୀ ଦାସ ଗୌଡ଼ ଏକ ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ସେବେଠାରୁ କାଲାଇ ପଞ୍ଚାୟତରୁ ବ୍ଲକ ଓ ଜିଲ୍ଲା ପ୍ରଶାସନଙ୍କ ପାଖରେ ହରିଶ୍ଚନ୍ଦ୍ର ସହାୟତା ଏବଂ ବିଧବା ଭତ୍ତା ଖଣ୍ଡିକ ପାଇଁ ଦୌଡ଼ି ଦୌଡ଼ି ବୁଲୁଥିଲେ ମଧ୍ୟ ତାଙ୍କ ଗୁହାରିକୁ କେହି ବି କର୍ଣ୍ଣପାତ କରୁନାହାନ୍ତି। ଏନେଇ କାଲାଇ ଗୌଡ଼ ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଥିବା କୋହଭରା କଣ୍ଠରେ କହିଛନ୍ତି।
ମୋର ନା ଖୋଲାଇ ଦେଇ ବାପା, ବାଚା ପାତା କିଛି ନାଇଁ, ମୋକେ ନାଇଁ ମିଲବାର। ମୋର ମନସ ମରିଗଲା ଆଜ୍ଞା।
କେବେ ମଲେ?
ବରଷ ଗୋଟେ ହେଲା ନା ଆଜ୍ଞା।
ଭତ୍ତା ପାଉଛ?
ନାଇଁ, କେତେ କୁଲି ଯାଉଛି ନାଇଁ, ବୁତି ନାଇଁ ପାରୁଛେ ଆଜ୍ଞା। କେନ୍ କାଟା ହେଲେ ମୋକେ ତ ପୁଅ ନାଇଁ କି ଝିଅ ନାଇଁ।
କେନ୍ତା କିନା ଚଲୁଛ?
ବାପା, କେତେ ବିପଦରେ ଚଲୁଛେ। ଅଲେଖ ଖାଇଲେ ଅଲେଖ ନାଇଁ ନା କିନା ଗୋଟେ ନାଇଁ ହେବାର।
ତମେ ଜଣେଇଛ?
ହଁ, ଜଣାଇଛି ଆଜ୍ଞା।
ସରପଞ୍ଚ କାଣା କହିଲେ?
କାଣା କହିଲେ, ଏଇଠି ତ କାଟା ହେଲେ କାଟ ସବୁ ତ ଏଇ ବିପଦ, ମୋର ଅପଦ ବିପଦ ତ ସବୁ କହିଲି ନା ଆଜ୍ଞା।
ସେ କାଣା କହିଲେ?
ମକେ ତ କିଛି ନାଇଁ ମିଲବାର ଆଜ୍ଞା।
ସରକାରୀ କର୍ମଚାରୀଙ୍କ ଲାଭଖୋର ମନମୁଖୀ ଯୋଗୁଁ ସେଭଳି ଜନହିତକର ଯୋଜନାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନାରୁ ବଞ୍ଚିତ କରିଥିବା ବେଳେ ଅଙ୍ଗନବାଡ଼ି କର୍ମୀ ଆବେଦନ ଫର୍ମରେ ଦସ୍ତଖତ କରୁନଥିବାରୁ ଭତ୍ତା ଖଣ୍ଡିକ ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି କାଲାଇ। ସେହିଭଳି କାଲାୟୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିବା ବେଳେ ଘର ଖଣ୍ଡିକ ବି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହାର ପ୍ରମୁଖ କାରଣ ହେଲା ଠିକାଦାର ପୋଷା ନୀତି। କାଲାୟୀଙ୍କ ସରଳତାର ସୁଯୋଗ ନେଇ ଠିକାଦାର ବାବୁ ବି ଟଙ୍କା ଉଠାଣ କରି ଅଧା ପନ୍ତରିଆ କାମ ପରେ ଧରାଛୁଆଁ ଦେଉନଥିବା ଅଭିଯୋଗ କରିଛନ୍ତି କାଲାଇ।
ମାଝୀ। ତୁମନେ କଲ୍ ୱାର୍ଡ ମେମ୍ବର।
ସେ କଲେଇ ମାଝି କଲେ।
କଲେଇ ଗୌଡ଼ର ତାର ମନୁଷ ମରି କରି ଏକ ବର୍ଷ ହେଲା। ସରପଞ୍ଚ ଲେଖା ନ ବଇଲାକେ ଅଙ୍ଗନବାଡ଼ି ନାଇଁ ଲେଖିଦେବାର। ଭତ୍ତା ଲାଗି ସରପଞ୍ଚକୁ କହିଥିଲୁ, ଅଙ୍ଗନବାଡ଼ି ସାଇନ୍ ନାଇଁ ଦେବାର। ଅଙ୍ଗନବାଡ଼ି କରିଦେବି ବୋଲୁସନ୍, ନାଇଁ କରିଦେବାର ନା।
ଦେବା।
ଏବେ ଏକ ବର୍ଷ ହେଇଗଲା, ଅଙ୍ଗନବାଡ଼ି ନାଇଁ କରିଦେବାର ନା।
ଏଥିପ୍ରତି ଜିଲ୍ଲା କର୍ତ୍ତୃପକ୍ଷ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହୋଇଛି। କଲମପୁରରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।